ବେନିଶାଗର ଛକରେ ଗଞ୍ଜେଇ ଚୋରା ଚାଲାଣ ବିଫଳ, କାର ଛାଡ଼ି ଫେରାର ହେଲା ଚାଳକ, ୬ କିଲୋରୁ ଅଧିକ ଗଞ୍ଜେଇ ଜବତ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ବେନିଶାଗର ଛକ ନିକଟରେ ରରୁଆଁ ପୋଲିସ ଏକ ବଡ଼ ଗଞ୍ଜେଇ ଚାଲାଣକୁ ବିଫଳ କରିଛି। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ସମ୍ପର୍କରେ ସୂଚନା ପାଇଥିଲା। ସୂଚନା ଆଧାରରେ ପୋଲିସ ବେନିଶାଗର ଛକ ନିକଟରେ ଉକ୍ତ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସକୁ ଦେଖି କାର ଚାଳକ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ପୋଲିସ ଗାଡ଼ିଟିକୁ ଯାଞ୍ଚ କରିବା ପରେ ସେଥିରୁ ପ୍ରାୟ ୬ କିଲୋ 30 ଗ୍ରାମ ଗଞ୍ଜେଇ ସହିତ କାରକୁ ଜବତ କରିଥିଲା। ଜବତ କାରର ନମ୍ବର ଓଡି 01 BX 1169 ବୋଲି ଜଣାପଡ଼ିଛି। ଏନେଇ ରରୁଆଁ ଥାନାରେ କେସ୍ ନମ୍ବର 111/26 ଅନୁଯାୟୀ ଏନ୍ଡିପିଏସ୍ ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।